ମହାଶିବରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ବେଳେ ସେବାୟତ ଖସିପଡ଼ିବା ଘଟଣା। ମହାଦୀପରେ ଅଧିକ ଘିଅ ଥିବାରୁ ସେବାୟତ ଯୋଗେନ୍ଦ୍ର ସମର୍ଥ ଖସିପଡ଼ିଥିବା କହିଲେ ଆହତ ସେବାୟତଙ୍କ ଭାଇ। ଦୀର୍ଘ 30 ବର୍ଷ ହେଲା ଯୋଗେନ୍ଦ୍ର ମନ୍ଦିର ଉପରକୁ ମହାଦୀପ ନେଇଯାଉଛନ୍ତି। ତାଙ୍କଠୁ ଅଭିଜ୍ଞ ସେବାୟତ କେହି ନାହାନ୍ତି। ମନ୍ଦିର ଉପରେ ବାନା ବାନ୍ଧିବାଠାରୁ ଆରମ୍ଭ କରି ମହାଦୀପ ଉଠାଇବା ପର୍ଯ୍ୟନ୍ତ ସେ କରିଆସିଛନ୍ତି। ଏଭଳି ଅଘଟଣ କେବେ ଘଟିନଥିଲା। ଗତକାଲି କ୍ୟାପିଟାଲ ହସ୍ପିଟାଲ ଯାଇ ଆହତ ସେବାୟତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାଶିବରାତ୍ରିରେ ମନ୍ଦିର ଚୂଡ଼ାକୁ ଚଢ଼ୁଥିବା ବେଳେ 10ରୁ 12 ଫୁଟ ଉପରୁ ତଳକୁ ଖସିପଡ଼ି ଆହତ ହୋଇଛନ୍ତି ସେବାୟତ ଯୋଗେନ୍ଦ୍ର ସମର୍ଥ।
ନ୍ୟୁରୋଲୋଜିକାଲ ଡେଫିସିଟ୍ କିଛି ହେଇନି, ପାରାଲିସିସ୍ ଓନ୍ଲି।
ପରେ ତାଙ୍କ ବଦଳରେ ଆଉ ଜଣେ ସେବାୟତ ମହାଦୀପକୁ ମନ୍ଦିର ଚୂଡ଼ାକୁ ନେଇଥିଲେ।
ଶିଳା ବେଶୀ ଥିଲେ ସାଙ୍ଗରେ ଗଲା ଆଉ।
ଆହତ ସେବାୟତ ଯୋଗେନ୍ଦ୍ର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
କେମିତି ଲାଗୁଛି ଏବେ? କିଛି ଅସୁବିଧା ନାହିଁ ତ? ହଁ, ଠିକ ଅଛି। ଆପଣ ପୁରା ଖୁସିରେ ରହନ୍ତୁ।
ଆଜ୍ଞା, ଠିକ ଅଛି।
ଆପଣ କିଛି ହେଇନି, ପ୍ରଭୁ ମହାଦେବ।
ଦେଶ ମନ ବି ମଙ୍ଗଳ ହେଲା, ମୋର ହେଲା, ମୋର କିଛି ବି ହେଇନି।
ହଁ, ବାବା ଲିଙ୍ଗରାଜ। ନା, ବାବା ଲିଙ୍ଗରାଜ ପୁରା ଆପଣଙ୍କୁ
ଆଜ୍ଞା।
ସେ ଦେଖନ୍ତୁ ଖାଲି ଭଲରେ ରଖିଛନ୍ତି। ସେଇ ନଖଟା ବୁଢ଼ୀ ନଖଟା।
ତାଙ୍କ କହିବା ହିସାବରେ ଯେଉଁଠି ଆମର ଯେଉଁଠି ଚଢ଼ିକି ଯାଆନ୍ତି, ଦୀପଟା ନେଇକି ଯାଆନ୍ତି ଯେଉଁଠି, ସେଇଠି ଶ୍ରଦ୍ଧାଳୁମାନେ କ'ଣ ଦୀପ ଲଗାନ୍ତି, ଆସିବେ ସେ ଅବଭିୟସଲି ଲଗେଇବେ। ଆପଣ ଯେତେ ମନା କଲେ ବି ସେ ଦୀପ ଲଗେଇବେ ସେଇଠି। ସେ ଯେଉଁ ଘିଅଟା ପଡ଼ିଥିଲା, ସବୁ ପ୍ରତିବର୍ଷ ସେଇଠି ବାଲି ପଡ଼େ, କାଲି ବାଲି ପଡ଼ିନଥିଲା। କାଲି ବାଲି ପଡ଼ିନଥିଲା। ଦୁଇରେ ଘିଅରେ, ସରି, ଦୀପରେ ଘିଅ ମାତ୍ରାଟା ବହୁତ ଏକ୍ସେସ୍ ଥିଲା। ତ ଯେଉଁଠୁ ଆମେ ଯାଉ, ଆମେ ମନ୍ଦିର ଦେଇକି ଯାଉ, ପଥର ବହୁତ ସାରା ମୁଗୁନି ପଥର ମୂର୍ତ୍ତି ଗୁଡ଼ା ଅଛି, ସେ ମୂର୍ତ୍ତି ଦେଇକି ଆମେ ଚଢ଼ିକି ଯାଉ। ସେ ମୁଗୁନି ପଥର ଘିଅ ସ୍ଲିପରି ଅଧିକ ହେଇଗଲା, ତାଙ୍କ ହାତଟା ଖସିଗଲା, ଗୋଡ଼ରେ ଘିଅ ଲାଗିଥିଲା, ଗୋଡ଼ ବି ରହିଲାନି, ମାନେ ଷ୍ଟେବୁଲ୍ ରହିଲାନି, ଖସିଗଲା। ଯଦି ଗୋଡ଼ ବି ଷ୍ଟେବୁଲ୍ ରହିଥାନ୍ତା, ରହିଯାଇଥାନ୍ତେ, ପୁଣି ହାତ ଧରି ପକେଇଥାନ୍ତେ, କିନ୍ତୁ ଖସିଗଲା। ତାପରେ ସେଇଠୁ ଭଗବାନଙ୍କ ଦୟାରୁ ବହୁତ ଉପରୁ ନ ହେଇକି ଛୋଟ ଛୋଟ ମାତ୍ରାରେ ହେଇଗଲା। ଏବେ ତ ବହୁତ ବେଟର୍ ଅଛନ୍ତି। କାଲି ଟିକେ ୱିକ୍ ଥିଲେ, କିନ୍ତୁ କଥାବାର୍ତ୍ତା କରୁଥିଲେ, କାହିଁକିନା ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ କଥାବାର୍ତ୍ତା ହେଲେ ବାବାଙ୍କ ସହିତ, ଟୋଟାଲି ଡିଟେଲ୍ସ କଥା ହେଲେ, କ'ଣ କେମିତି ଅଛ, ମାନେ ସବୁ ଆସିଥିଲେ କାଲି। ସ୍ଥାନୀୟ ବିଧାୟକ ବି ଆସିଥିଲେ, ବାବୁ ସିଂ ଆସିଥିଲେ, ସବୁ ଆସିଥିଲେ। କାଲି କଥାବାର୍ତ୍ତା ହେଇକି ଯାଇଥିଲେ। ଆଜି ଟିକେ ଅଧିକ ଷ୍ଟେବୁଲ୍ ଅଛନ୍ତି, ମାନେ ଟିକେ କ୍ୱିକ୍ ଅଛନ୍ତି, ହଁ, ବେଟର୍ ଅଛନ୍ତି, ଖାଇବା ପିଇବା କରୁଛନ୍ତି। କାଲି ଖାଇନଥିଲେ କିଛି, ନିର୍ଜଳ ତ ଥିଲେ। କାଲି ମହାଦୀପ ଚଢ଼େଇବେ, ସବୁ ବର୍ଷ ରୁହନ୍ତି ନିର୍ଜଳ।
ମୋର ପ୍ରତ୍ୟକ୍ଷ ଅନୁଭୂତି ଯାହା ରହିଛି, ସେଥିରେ ଘିଅର ମାତ୍ରା ମସାଲାରେ ଅଧିକା ଥିଲା। ତେଣୁ ଘିଅଟା ହାତ ଚିକଣ କରେ। ତା ବାଦେ ସବୁବେଳେ ତ ପ୍ରତି ଚତୁର୍ଦ୍ଦଶୀରେ ମହାଦୀପ ଚଢ଼େ, ସେ ଯିବା ଆସିବା ଯେଉଁ ପ୍ୟାସେଜ୍ ଗୁଡ଼ା ସେଇଟା ବି ମାନେ ତୈଳାକ୍ତ ହେଇକି ଥାଏ। ତାକୁ ଦରକାର ହେଉଛି ସଫା କରିବା ପାଇଁ ମଝିରେ ମଝିରେ ତେଲ ଘିଅ ଅଂଶ ଲାଗିକି ରହେ। ତେଣୁ 30 ଫୁଟରୁ ପଡ଼ିବ, ସେଠି କ'ଣ ସିଚୁଏସନ୍ ହେବ? 5 ତାଲା ଲୋକ ପଡ଼ିଯାଉଛନ୍ତି। ବାଲି ପଡ଼ିଲେ କେତେ ବାଲି ପକାଇବ, ମାନେ ଲେୟାରଟା କ'ଣ ହେବ, ମାନେ 6 ଇଞ୍ଚ ହେବ କି 8 ଇଞ୍ଚ ହେବ କି 5 ଫୁଟ ହେବ? ହଁ, ଜଣେ ପଡ଼ିଲା ବେଳକୁ ବାଲିରେ ସ୍ପଞ୍ଜ ଭଳିଆ କାମ ଦେଲା, ସେମିତି ତ କିଛି ନାହିଁ। ଯୋଗ ମାନେ କେହି କାହାକୁ ଅବହେଳା କରନ୍ତିନି। ଯେ ଯାହାର ଛବି ଭଲ କରିବା ପାଇଁ ସେମାନେ ସବୁ କାମ କରିବା ଉଚିତ ଏବଂ ଦିଅଙ୍କ ନୀତିକାନ୍ତି କୌଣସି ପରିସ୍ଥିତିରେ ବନ୍ଦ ହେବା ଉଚିତ ନୁହଁ। କୌଣସି ନିଜକୁ କେହି କାହାକୁ ମାନେ କାହାର ଛବି ମଳିନ କରନ୍ତିନି ବା କାହାକୁ ଉପରକୁ ଉଠାଇବା ପାଇଁ କିଛି ଚେଷ୍ଟା କରନ୍ତିନି, କାରଣ ତାଙ୍କ ନୀତି ସେବା ଅଲଗା, ଆମର ବ୍ରାହ୍ମଣ ନିଯୋଗ ସେବା ଅଲଗା। ପ୍ରଶାସନିକ ସ୍ତରରେ ତାଙ୍କର ଯଦି କ'ଣ ଯତ୍ନବାନ ହେବା ପାଇଁକି ତାଙ୍କର ଯଦି କ'ଣ ଡିମାଣ୍ଡ ଥିବ, ସେମାନେ ପ୍ରଶାସନିକ ଅଧିକାରୀ ପାଖରେ ରଖିପାରିବେ। ଲିପି ତିଆରି ହେବା ପାଇଁକି ମୋର 5 ଦିନ ତଳେ ମାନନୀୟ ଆଇନ ମନ୍ତ୍ରୀଙ୍କ ସାଙ୍ଗେ ତାଙ୍କ ଘରେ କଥାବାର୍ତ୍ତା ହୋଇଥିଲା ଏବଂ ସେଥିରେ ଜଣେ ସିଏ ଆମକୁ କହିଛନ୍ତି ଯେ ଏ 3-4 ଦିନ ଭିତରେ ଗୋଟେ ଜଜ୍ ରହିବେ, ତାଙ୍କ ସାଙ୍ଗେ ଯିଏକି ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ବିଷୟରେ ଜାଣିଥିବେ ସେଇଭଳିଆ ଜଣେ ଲୋକକୁ ରଖାଯିବ ଏବଂ ସେ ଯିଏକି ନିର୍ବିବାଦୀୟ ଲୋକ ହେଇଥିବେ, କୌଣସି ନିଯୋଗରୁ ଡିପେଣ୍ଡ କରୁନଥିବେ। ଆମେ କରିକି ତାକୁ ଗୋଟେ ସତ୍ୱଲିପି କରିଦେଲେ ଏଇଟା ଯୁଗ ଯୁଗ ପାଇଁ ରହିଲା, ଆଉ ଫ୍ୟୁଚରରେ ଏ ଯେଉଁ ନୀତିକାନ୍ତି ଉପରେ ଆଉ କାହାର ଡିସ୍ପ୍ୟୁଟ୍ ରହିବନି।